ବାଲେଶ୍ୱରରେ 4 ଦିନ ହେବ ଅସହ୍ୟ ଶୀତ ଅନୁଭୂତ ହେଉଛି। ପ୍ରବଳ ଶୀତ ଯୋଗୁଁ ଲୋକେ ଘରୁ ବାହାରକୁ ବାହାରି ପାରୁନାହାନ୍ତି। ଆବଶ୍ୟକ କାମ ଥିଲେ ଶୀତ ବସ୍ତ୍ର ପିନ୍ଧି ଯାଉଛନ୍ତି। ଶୀତ ଯୋଗୁଁ ଚା ଦୋକାନରେ ଖଟି ମଧ୍ୟ ଜମୁଛି। ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ ରିପୋର୍ଟର ଆଶୁତୋଷ ମଲ୍ଲିକ।
ବାଲେଶ୍ୱରରେ ଶୀତ କିଭଳି ଅନୁଭୂତ ହେଉଛି ସେ ନେଇ ଲୋକଙ୍କର ପ୍ରତିକ୍ରିୟା ନେବା, କାହିଁକିନା ଗତ 4 ଦିନ ହେଲା ଶୀତର ପ୍ରକୋପ ଏତେ ଜୋର ରହିଛି, ଲୋକମାନେ ଘରୁ ବାହାରିଲେ ସାଲ୍, ସ୍ୱେଟର କିମ୍ବା ମଫଲର ନେଇ ବାହାରୁଛନ୍ତି। କହିବାକୁ ଗଲେ ସହର ମଧ୍ୟରେ ଶୀତ କର୍ଫ୍ୟୁ ଜାରି କଲା ଭଳି ଅନୁଭବ ହେଉଛି। ଆପଣ ଦେଖୁଥିବେ, ବର୍ତ୍ତମାନ ଅଛୁ ଆମେ ବାଲେଶ୍ୱରର ଯେଉଁ ଅଛି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ନିକଟରେ, ଯେଉଁଠି ଲୋକମାନେ ଆପଣ ଦେଖୁଥିବେ ଚା ପିଉଛନ୍ତି, ଏହା ସହିତ ନିଆଁର ମଧ୍ୟ ମଜା ଉଠାଉଛନ୍ତି। ଯଦି କହିବା, 4 ଦିନ ହେଲା ଏଭଳି ଶୀତ ବାଲେଶ୍ୱର ଦେଖିବାକୁ ମିଳୁଛି, ଲୋକମାନେ ଘରୁ ବାହାରିବା ପାଇଁ ମଧ୍ୟ ଭୟ କରୁଛନ୍ତି। ଆଉ ଶୀତର ପ୍ରକୋପ ଏତେ ଜୋର ହେଇଛି, ଲୋକମାନେ ବିଭିନ୍ନ ଛକରେ ନିଆଁ ପଉଛନ୍ତି। ଏହା ସହିତ ଚା ଯେଉଁ ଖଟି ଅଛି, ଖଟି ଗୁଡ଼ିକରେ ମଧ୍ୟ ଭିଡ଼ ଦେଖିବାକୁ ମିଳୁଛି। ବର୍ତ୍ତମାନ କିଛି ଲୋକ ଅଛନ୍ତି, ସେମାନଙ୍କର ପ୍ରତିକ୍ରିୟା ନେବା। କ'ଣ କହିବେ, ବର୍ତ୍ତମାନ ଯେଉଁ ବାଲେଶ୍ୱରରେ 4 ଦିନ ହେଲା ଶୀତର ଲହରୀ ଜାରି ରହିଛି, ଲୋକମାନେ କେତେ ପ୍ରଭାବିତ ହେଉଛନ୍ତି, କେତେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, କ'ଣ କହିବେ?
4 ଦିନ ହେଲା ଆମେ ଶୀତ ଅନୁଭବ କରୁଛୁ। ଆଉ କାଲିଠୁ କାଲି ଆଉ ଆଜି ଏତେ ଶୀତ ପଡ଼ିଛି, ଆମକୁ ବାଧ୍ୟ ହୋଇକି ନିଆଁ ଆମେ କାଠ ରୁଣ୍ଡେଇକି ଆଣିକି ନିଆଁ ପଉଛୁ, ଏ ଚା ଦୋକାନରେ ଚା ପିଉଛୁ।
ବର୍ତ୍ତମାନ ଆଉ ଜଣେ ଅଛନ୍ତି, କ'ଣ କହିବେ, ବର୍ତ୍ତମାନ ଶୀତର ପ୍ରକୋପ କିଭଳି ରହିଛି ବାଲେଶ୍ୱରରେ? ଆପଣ ତ ଦେଖୁଥିବେ, କିଛି ସମୟ ହେଲା ଆପଣ ଚା ପିଉଛନ୍ତି ଏବଂ ନିଆଁ ମଧ୍ୟ କରି ପଉଛନ୍ତି, କ'ଣ କହିବେ?
ଶୀତର ପ୍ରକୋପ ଏତେ ବାଲେଶ୍ୱରରେ ହେଇଯାଇଛି ଯେ କେବେ ଜଣାପଡ଼ୁନଥିଲା। ଏଥର ଶୀତ ଏତେ ଜଣାପଡ଼ୁଛି ଯେ କାଲିଠାରୁ ତ ଶୀତ ଏତେ ଯେ ଆମେ ଘରୁ ବାହାରିଲା ବେଳକୁ ପୁରା ମାଫଲାର, ଗ୍ଲୋଭ୍ସ ପିନ୍ଧିକି ଗାଡ଼ି ଚଲେଇକି ବାହାରୁଛେ। ଚାହା ପିଇବା ପାଇଁ ଆସିଛେ, ଏତେ ଥଣ୍ଡା ଲାଗୁଛି ଯେ ବାଧ୍ୟ ହେଇକି ନିଆଁ ପିଇବା ପାଇଁ ପଡ଼ୁଛି ଆମକୁ। ଆଉ ଭାଇମାନେ ଆମର ନିଆଁ ଲଗେଇଛନ୍ତି, ଏତେ ଥଣ୍ଡା ପକେଇଛି ଯେ ଇଏ କରିକି ନିଆଁ ନ ପିଇଲେ ଆମ ହାତଗୁଡ଼ା ପୁରା ଥଣ୍ଡା ହେଇଯାଉଛି ଇଏ କରିକି।
ଆପଣ କ'ଣ କହିବେ? ବର୍ତ୍ତମାନ ଆପଣ ଦେଖୁଛି ଆପଣ କେତେ ସମୟ ହେଲା ଏଠି ନିଆଁ ପଉଛନ୍ତି। ଆଚ୍ଛା, ଶୀତ ହେଉନଥିଲା, ଶୀତକୁ ଆପଣ କହୁଥିଲେ କାହିଁକି ଶୀତ ହେଉନି, କିନ୍ତୁ ଯେତେବେଳେ ଶୀତ ହେଉଛି କଷ୍ଟ ଅନୁଭବ ହେଉଛି, କ'ଣ କହିବେ?
ବହୁତ କଷ୍ଟ। ଆଉ ଘରୁ ବାହାରିବା ତ ପ୍ରଥମ କଥା ମୁଖ୍ୟ କାରଣ, ନା ମାର୍କେଟ ବାହାରି ପାରୁଛୁ, ନା କୁଆଡ଼େ ଯାଇପାରୁଛୁ, ଯାଇ ଆସିପାରୁଛୁ, ନା ଗାଡ଼ି ଚଲେଇ ପାରୁଛୁ। ଆଉ ଏଇଭଳି ଶୀତ ତ ବାଲେଶ୍ୱର ଆମେ ଭାବୁଛୁ ବୋଧେ ପ୍ରଥମ ଥର କରି ପଡ଼ିଛି, ଯଦ୍ୱାରା କି ଆମେମାନେ ବହୁତ କଷ୍ଟ ଅନୁଭବ କରୁଛୁ।
ବିଭିନ୍ନ ଛକମାନଙ୍କରେ, ଚା ଦୋକାନମାନଙ୍କରେ ଭିଡ଼ ଦେଖିବାକୁ ମିଳୁଛି। ଏହା ସହିତ ବିଭିନ୍ନ ଛକରେ ଯେଉଁ ନିଆଁ ପଇଁବାର ଲୋକ ମଧ୍ୟ ଦୃଶ୍ୟ ଦେଖିବାକୁ ମିଳୁଛି। ବାଲେଶ୍ୱରରୁ ଆଶୁତୋଷ ମଲ୍ଲିକ, କଳିଙ୍ଗ ଟିଭି।